ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା ଧ୍ୟାନ ଯୋଗ ଶ୍ଲୋକ 46। ତପସ୍ୱୀଭ୍ୟୋऽଧିକୋ ଯୋଗୀ ଜ୍ଞାନୀଭ୍ୟୋऽପି ମତୋऽଧିକଃ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ତପସ୍ୱୀ ଅପେକ୍ଷା ଯୋଗୀ ବଡ଼, ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼ ଏବଂ କର୍ମୀ ସକାମ କର୍ମୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼। ତେଣୁ ହେ ଅର୍ଜୁନ, ସବୁ ଅବସ୍ଥାରେ ତୁମେ ଜଣେ ଯୋଗୀ ହୁଅ। ଆମେ ଯେତେବେଳେ ଯୋଗ କଥା କହୁ, ସେତେବେଳେ ବୁଝିବାକୁ ହେବ ଯେ ଆମ ଚେତନାକୁ ପରମ ସତ୍ୟ ଭଗବାନଙ୍କ ସହ ସଂଯୋଗ କରିବା କଥା କହୁଛୁ। ଏହାକୁ ବିଭିନ୍ନ ସାଧକ ବିଭିନ୍ନ ନାମରେ ନାମିତ କରିଛନ୍ତି। ଯେତେବେଳେ ଏହି ଯୋଗ ସକାମ କର୍ମରେ ପର୍ଯ୍ୟବେସିତ ହୁଏ, ସେତେବେଳେ ତାକୁ କର୍ମଯୋଗ କୁହାଯାଏ। ଯେତେବେଳେ ଜ୍ଞାନଯୋଗରେ ପର୍ଯ୍ୟବେସିତ ହୁଏ, ସେତେବେଳେ ଏହାକୁ ଜ୍ଞାନଯୋଗ କୁହାଯାଏ। ଯେତେବେଳେ ଭଗବାନଙ୍କ ସେବାରେ ପର୍ଯ୍ୟବେସିତ ହୁଏ, ସେତେବେଳେ ତାକୁ ଭକ୍ତି ଯୋଗ କୁହାଯାଏ। ଭକ୍ତି ଯୋଗ ବା କୃଷ୍ଣ ଚେତନା ହେଉଛି ସମସ୍ତ ଯୋଗର ଅନ୍ତିମ ସ୍ଥିତି। ଏହା ପରବର୍ତ୍ତୀ ଶ୍ଲୋକରେ କୁହାଯିବ। ଏଠାରେ ଭଗବାନ ଯୋଗର ଗୁରୁତ୍ୱ କଥା କହିଛନ୍ତି, କିନ୍ତୁ ସେ ଏହାକୁ ଭକ୍ତି ଯୋଗଠାରୁ ଉତ୍ତମ ବୋଲି କହିନାହାନ୍ତି। ଭକ୍ତି ଯୋଗ ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ। ଭକ୍ତି ଯୋଗ ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ, ତେଣୁ କେହି ଏହାକୁ ବଳିପାରିବେ ନାହିଁ। ଆତ୍ମଜ୍ଞାନ ବ୍ୟତୀତ ତପ ସାଧନା ଅପୂର୍ଣ୍ଣ ଅଟେ। ଜ୍ଞାନ ଯୋଗ ସାଧନା କରି ଭଗବାନଙ୍କର ସମ୍ପୂର୍ଣ୍ଣ ରୂପରେ ଆତ୍ମସମର୍ପଣ ନ କଲେ ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହେ। ପୁନଶ୍ଚ କୃଷ୍ଣ ଚେତନା ରହିତ ସକାମ କର୍ମ ମଧ୍ୟ ବୃଥା, ସମୟର ଅପଚୟ ଅଟେ। ତେଣୁ ଏଠାରେ ଯେଉଁ ଯୋଗକୁ ଖୁବ୍ ପ୍ରଶଂସା କରାଯାଇଛି, ତାହା ହେଉଛି ଭକ୍ତି ଯୋଗ। ଶ୍ଲୋକ 47। ଯୋଗୀ ନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ଯେ ମାଂ ସ ମେ ଯୁକ୍ତତମୋ ମତଃ। ଯୋଗୀମାନଙ୍କ ମଧ୍ୟରେ ଯେ ସର୍ବଦା ପୂର୍ଣ୍ଣ ବିଶ୍ୱାସର ସହିତ ମୋ ଠାରେ ଯୁକ୍ତ ହେଇଯାଏ, ଦିବ୍ୟ ପ୍ରେମପୂର୍ଣ୍ଣ ସେବା କରି ମୋର ପୂଜା କରେ, ସେ ଅତି ଘନିଷ୍ଠ ଭାବରେ ମୋ ସହିତ ଯୁକ୍ତ ହେଇଯାଏ ବା ଯୋଗରେ ଥାଏ, ସେ ସର୍ବୋତ୍ତମ ଯୋଗୀ ଅଟେ। ଏଠାରେ ଭଜତେ ଶବ୍ଦ ଅର୍ଥପୂର୍ଣ୍ଣ ଅଟେ। ଭଜତେ ଭଜ ଧାତୁରୁ ଉଦ୍ବର୍ଣ୍ଣ। ସେତେବେଳେ ଯେତେବେଳେ ସେବାର ଆବଶ୍ୟକ ପଡ଼େ, ସେତେବେଳେ ଏହା ବ୍ୟବହୃତ ହୁଏ। ଇଂରାଜୀ ଶବ୍ଦ ୱର୍ସିପ୍ କୁ ଆମେମାନେ ବ୍ୟବହାର କରିପାରୁନାହିଁ। ୱର୍ସିପ୍ ଶବ୍ଦର ଅର୍ଥ ପୂଜା କରିବା ବା ଜଣେ ଯୋଗ୍ୟ ବ୍ୟକ୍ତିକୁ ସମ୍ମାନ ପ୍ରଦର୍ଶନ କରିବା, କିନ୍ତୁ ପୂର୍ଣ୍ଣ ପ୍ରେମ ବିଶ୍ୱାସର ସହିତ ସେବା କରିବା କଥା କେବଳ ପରମ ପୁରୁଷ ଭଗବାନଙ୍କ ପାଇଁ ପ୍ରଯୁଜ୍ୟ। ଜଣେ ଏକ ସମ୍ମାନାସ୍ପଦ ବ୍ୟକ୍ତି କିମ୍ବା ଦେବତାଙ୍କୁ ପୂଜା ନ କରିପାରେ ବା ଅବମାନନା କରିପାରେ ଏବଂ ସେଥିଯୋଗୁଁ ତାକୁ ଅଭଦ୍ର ବୋଲି କୁହାଯାଇପାରେ, କିନ୍ତୁ ଭଗବାନଙ୍କର ପୂଜା କରିବା ବା ସେବା କରିବାକୁ ସେ ଅବମାନନା କରିବେ ନାହିଁ। ଯଦି ସେପରି କରେ, ତାହେଲେ ତାକୁ ଘୃଣା କରାଯିବ। ପ୍ରତ୍ୟେକ ଜୀବ ପରମ ପୁରୁଷଙ୍କର ଅଂଶ ବିଶେଷ ଏବଂ ସେଥିଯୋଗୁଁ ପ୍ରତ୍ୟେକ ଜୀବ ନିଜର ସ୍ଥିତି ଅନୁଯାୟୀ ଭଗବାନଙ୍କର ସେବା କରିବା ଉଚିତ। ତା ନ କଲେ ତାର ପତନ ହେବ। ତେଣୁ ଏହା ନିମ୍ନ ମତରେ ଭାଗବତମରେ ସ୍ୱୀକୃତ କରାଯାଇଛି, ଯ ଏଷାଂ ପୁରୁଷଂ ସାକ୍ଷାତ ଆତ୍ମପ୍ରଭବମ୍ ଈଶ୍ୱରಂ ନ ଭଜନ୍ତ୍ୟ ଭଜାନନ୍ତି ସ୍ଥାନାତ୍ ଭ୍ରଷ୍ଟାଃ ପତନ୍ତ୍ୟଧଃ। ପରମ ପୁରୁଷ ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ଉଦ୍ଭବ ସ୍ଥଳ। ଯେ ସେ ପରମ ପୁରୁଷ ଭଗବାନଙ୍କର ସେବା ନ କରେ ଏବଂ ତାଙ୍କ ପ୍ରତି ଥିବା କର୍ତ୍ତବ୍ୟରେ ଅବହେଳା କରେ, ସେ ନିଶ୍ଚୟ ତାର ସ୍ୱରୂପ ସ୍ଥିତିରୁ ଅଧପତିତ ହୁଏ। ଏ ଶ୍ଲୋକରେ କୁହାଯାଇଛି, ଭଜନ୍ତି ଶବ୍ଦର ବ୍ୟବହାର ଯେଉଁ ହେଇଛି, ଭଗବାନଙ୍କ ପ୍ରତି ତାହା ପ୍ରଯୁଜ୍ୟ। ଇଂରାଜୀରେ ଓର୍ସିପ୍ ବା ପୂଜା କରିବା ଶବ୍ଦ ଦେବତାମାନଙ୍କ ପ୍ରତି, ସାଧାରଣ ଜୀବ ପ୍ରତି ପ୍ରଯୁଜ୍ୟ ହେଇପାରେ। ଶ୍ରୀମଦ୍ ଭାଗବତମରେ ଏ ଶ୍ଲୋକରେ ବ୍ୟବହୃତ ହେଇଥିବା ଅବଜାନାନ୍ତି ଶବ୍ଦ ମଧ୍ୟ ଭଗବଦ ଗୀତାରେ ଦେଖିବାକୁ ମିଳେ। ଅବଜାନନ୍ତି ମାଂ ମୂଢ଼ା, ଅର୍ଥାତ୍ କେବଳ ମୂର୍ଖ ଏବଂ ବଦମାସ ଗଣ ପରମପୁରୁଷ ଭଗବାନଙ୍କୁ ଅବମାନନା କରନ୍ତି। ଏ ମୂର୍ଖମାନେ ଭଗବତ ସେବା ମନୋବୃତ୍ତି ପୋଷଣ ନ କରି ଭଗବତ ଗୀତା ଉପରେ ଭାଷ୍ୟ ଲେଖନ୍ତି। ଫଳତଃ ସେମାନେ ଭଜନ୍ତି ସଂସ୍କୃତ ଶବ୍ଦ ଏବଂ ଇଂରାଜୀ ଶବ୍ଦ ଓର୍ସିପ୍ ମଧ୍ୟରେ ପାର୍ଥକ୍ୟ ନିର୍ଦ୍ଧାରଣ କରିପାରନ୍ତି ନାହିଁ। ସମସ୍ତ ପ୍ରକାରର ଯୋଗାଭ୍ୟାସର ଶେଷ ପରିଣତି ହେଲା ଭକ୍ତି ଯୋଗ। ଅନ୍ୟ ସମସ୍ତ ଯୋଗ ସାଧନା ସାଧକଙ୍କୁ ଶେଷରେ ଭକ୍ତି ଯୋଗ ସ୍ତରକୁ ଆଣନ୍ତି। ପ୍ରକୃତରେ ଯୋଗ କହିଲେ ଭକ୍ତି ଯୋଗକୁ ବୁଝାଏ। ଅନ୍ୟ ସମସ୍ତ ଯୋଗ ସାଧକକୁ ଭକ୍ତି ଯୋଗ ଆଡ଼କୁ ନିଅନ୍ତି। କର୍ମଯୋଗରୁ ଆରମ୍ଭ କରି ଭକ୍ତି ଯୋଗ ପର୍ଯ୍ୟନ୍ତ ପଥ ଆତ୍ମାନୁଭୂତି ଲାଭ ପାଇଁ ଏକ ସୁଦୀର୍ଘ ପଥ ଅଟେ।
ଫଳ କାମନା ନ କରି ଯେଉଁମାନେ କର୍ମ କରିଥାନ୍ତି, ତାହା ହେଉଛି ଏ ପଥର, ଅର୍ଥାତ୍ ଫଳ କାମନା ନ ରଖି ଯେଉଁମାନେ କର୍ମ କରିଥାନ୍ତି, ସେମାନେ ହେଉଛନ୍ତି ଏହି ପଥର ପ୍ରକୃତ ଯାତ୍ରୀ। ଫଳ କାମନା ନ ରଖି ଯେଉଁ କର୍ମ ଆଚରଣ କରାଯାଏ, ତାହା ହେଉଛି ଏହି ପଥର ଅର୍ଥାତ୍ ଭକ୍ତି ଯୋଗର ଆରମ୍ଭ। ଯେତେବେଳେ କର୍ମଯୋଗ କ୍ରମେ ବୃଦ୍ଧି ଲାଭ କରି ଜ୍ଞାନ ତ୍ୟାଗରେ ପର୍ଯ୍ୟବେସିତ ହୁଏ, ସେତେବେଳେ ତାକୁ ଜ୍ଞାନ ଯୋଗ କୁହାଯାଏ। ଯେତେବେଳେ ସାଧକ ଶାରୀରିକ କ୍ରିୟା ସାହାଯ୍ୟରେ ଜ୍ଞାନଯୋଗକୁ ବୃଦ୍ଧି କରି ପରମାତ୍ମାଙ୍କର ଧ୍ୟାନରେ ମଗ୍ନ ହୁଏ ଏବଂ ତାଙ୍କଠାରେ ମନୋନିବେଶ କରେ, ସେତେବେଳେ ତାହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଯେତେବେଳେ ବ୍ୟକ୍ତି ଅଷ୍ଟାଙ୍ଗ ଯୋଗର ସ୍ତର ଅତିକ୍ରମ କରି ପରମ ପୁରୁଷ ଭଗବାନଙ୍କର ଭଜନ ସ୍ତରକୁ ଆସିଯାଏ, ସେତେବେଳେ ତାହାକୁ ଅନ୍ତିମ ସ୍ତର ଭକ୍ତି ଯୋଗ ବୋଲି କୁହାଯାଏ। ବାସ୍ତବରେ ଭକ୍ତି ଯୋଗ ହେଉଛି ଅନ୍ତିମ ସ୍ତର। ବ୍ୟକ୍ତି ଏହି ଭକ୍ତି ଯୋଗକୁ ଭଲ ଭାବରେ ବିଶ୍ଳେଷଣ କଲେ ଅନ୍ୟ ଯୋଗ କଥା ତାକୁ ବୁଝିବାକୁ ପଡ଼ିବ। ଯେଉଁ ଯୋଗୀ ଅଗ୍ରଗତି କରିଚାଲିଛି, ସେ ଶାଶ୍ୱତ ସୌଭାଗ୍ୟର ପଥରେ ଅଛି ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ଯେଉଁ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସ୍ତରରେ ରହିଥାଏ ଆଉ ଅଗ୍ରଗତି କରେ ନାହିଁ, ତାକୁ ସେହି ସ୍ତର ଅନୁଯାୟୀ ଏକ ଯୋଗୀ ନାମରେ ନାମିତ କରାଯାଏ। ଅର୍ଥାତ୍ ତାକୁ କର୍ମଯୋଗୀ, ଜ୍ଞାନଯୋଗୀ, ଧ୍ୟାନଯୋଗୀ, ରାଜଯୋଗୀ ବା ହଠଯୋଗୀ କୁହାଯାଏ। ଯଦି କୌଣସି ବ୍ୟକ୍ତି ସୌଭାଗ୍ୟବଶତଃ ଭକ୍ତି ଯୋଗ ସ୍ତରକୁ ଆସିଯାଏ, ତାହେଲେ ବୁଝିବାକୁ ହେବ ଅନ୍ୟ ସମସ୍ତ ଯୋଗ ସ୍ତରକୁ ସେ ଅତିକ୍ରମ କରିସାରିଛି। ତେଣୁ କୃଷ୍ଣ ଚେତନାଶୀଳ ହେବାର ଅର୍ଥ ଯୋଗର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା। ଯେପରି ଆମେମାନେ ହିମାଳୟ କଥା କହିଲେ ବୁଝୁ ଯେ ପୃଥିବୀର ସର୍ବୋଚ୍ଚ ପର୍ବତ କଥା କୁହାଯାଉଛି, ଯେଉଁଥିରେ ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ, ତାହା ହେଉଛି ସର୍ବୋଚ୍ଚ ସ୍ତର। ଯେତେବେଳେ ବ୍ୟକ୍ତି ବୈଦିକ ନିର୍ଦ୍ଦେଶ ଅନୁଯାୟୀ କୃଷ୍ଣ ଚେତନାଶୀଳ ହେଇ ଭକ୍ତିଯୋଗ ମାର୍ଗକୁ ଆସିଥାଏ, ସେତେବେଳେ ବୁଝିବାକୁ ହେବ ସେ ବଡ଼ ଭାଗ୍ୟବାନ ଅଟେ। ଯେ ଆଦର୍ଶ ଯୋଗୀ ସେ ସର୍ବଦା କୃଷ୍ଣଙ୍କୁ ଧ୍ୟାନ କରୁଥାଏ। କୃଷ୍ଣ ଶ୍ୟାମ ସୁନ୍ଦର ନାମରେ ଖ୍ୟାତ। ତାଙ୍କ ଶରୀରର ବର୍ଣ୍ଣ ସୁନ୍ଦର ମେଘବର୍ଣ୍ଣ ପରି, ତାଙ୍କର ପଦ୍ମମୁଖ ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳ, ଯେ ମଣିମୁକ୍ତା ଖୋଦିତ ପୋଷାକ ଧାରଣ କରିଥାନ୍ତି ଏବଂ ପୁଷ୍ପହାରରେ ଭୂଷିତ ହେଇଥାନ୍ତି। ଚତୁର୍ଦିଗ ତାଙ୍କର ପ୍ରଭାବରେ ଦୀପ୍ତିମନ୍ତ ହେଉଥାଏ। ଏହି ଦୀପ୍ତିକୁ ବ୍ରହ୍ମଜ୍ୟୋତି କୁହାଯାଏ। ସେ ରାମ, ନୃସିଂହ, ବରାହ ରୂପରେ ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପରେ ଅବତାର ଗ୍ରହଣ କରନ୍ତି ଏବଂ ମା ଯଶୋଦାଙ୍କର ପୁତ୍ର ରୂପରେ ମାନବ ଶରୀର ଧାରଣ କରି ଅବତାର ନିଅନ୍ତି। ସେ କୃଷ୍ଣ, ଗୋବିନ୍ଦ, ବାସୁଦେବ ରୂପରେ ପରିଚିତ। ସେ ଏକ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ, ବନ୍ଧୁ ଏବଂ ପ୍ରଭୁ ଅଟନ୍ତି। ସେ ଦିବ୍ୟ ଗୁଣାବଳୀ ଏବଂ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ସେଇ ଭଗବାନଙ୍କର ସବୁ ପ୍ରକାଶ ଓ ଗୁଣ ପ୍ରତି ପୂର୍ଣ୍ଣ ଭାବରେ ସଚେତନ ରୁହେ। ଭକ୍ତଟିଏ ଭଗବାନଙ୍କର ସବୁ ପ୍ରକାଶ ଏବଂ ଗୁଣ ପ୍ରତି ସଚେତନ ରୁହେ। ଯେତେବେଳେ ଭକ୍ତଟିଏ ଭଗବାନଙ୍କର ସବୁ ପ୍ରକାଶ ଏବଂ ଗୁଣ ପ୍ରତି ସଚେତନ ରୁହେ, ସେ ହିଁ ସର୍ବୋତ୍ତମ ଯୋଗୀ ଅଟେ। ଯୋଗର ଏହି ପୂର୍ଣ୍ଣାବସ୍ଥା କେବଳ ଭକ୍ତି ଯୋଗ ବଳରେ ହିଁ ଲାଭ କରିବା ସମ୍ଭବପର। ଏହା ବୈଦିକ ସାହିତ୍ୟରେ ସ୍ୱୀକୃତ ହେଇଛି। ବୈଦିକ ସାହିତ୍ୟ ଅନୁସାରେ ଶ୍ୱେତାଶ୍ୱତର ଉପନିଷଦରୁ ଉଦ୍ଧୃତ। ଯସ୍ୟ ଦେବେ ପରା ଭକ୍ତିର୍ଯଥା ଦେବେ ତଥା ଗୁରौ ତସ୍ୟୈତେ କଥିତେ ହ୍ୟର୍ଥଃ ପ୍ରକାଶନ୍ତେ ମହାତ୍ମନଃ। ମାନଙ୍କର ଉଭୟ ଭଗବାନ ଏବଂ ଗୁରୁଙ୍କଠାରେ ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ଥାଏ, ସେଇ ମହାତ୍ମାମାନଙ୍କର ହୃଦୟରେ ସ୍ୱତଃ ସମସ୍ତ ବୈଦିକ ଜ୍ଞାନ ତତ୍ତ୍ୱ ପ୍ରକାଶିତ ହୁଏ। ଗୋପାଳ ତାପିନୀ ଉପନିଷଦ ଅନୁସାରେ ଭକ୍ତିରସ୍ୟ ଭଜନଂ ତଦ୍ଦେହାମୂତ୍ରପାଧି ନୈରାଶ୍ୟୈନାମସ୍ମିନ୍ ମନଃ କଳ୍ପନମ୍ ଏତଦ୍ ଏବ ନୈଷ୍କର୍ମ୍ୟମ୍। ଭକ୍ତିର ଅର୍ଥ ଭଗବତ ସେବା। ଭକ୍ତ ଏହି ସେବା କଲାବେଳେ ଇହ ଜନ୍ମରେ ହେଉ ବା ପରଜନ୍ମରେ ହେଉ, କୌଣସି ପ୍ରକାରର ଭୌତିକ ଲାଭ ପାଇବାର କାମନା ରଖି ସେବା କରିବା ଉଚିତ ନୁହେଁ। ସେବା ଏପରି କାମନା ରହିତ ହେଲେ ତାହା ଭକ୍ତି ବୋଲି କଥିତ ହୁଏ। ଏହିପରି କାମନା ଶୂନ୍ୟ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ ମନକୁ ଭଗବାନଙ୍କଠାରେ ଲଗାଇବା ଉଚିତ। ଏହା ହେଉଛି ନୈଷ୍କର୍ମ୍ୟ ଉଦ୍ଦେଶ୍ୟ। ଭକ୍ତିଯୋଗ କୃଷ୍ଣ ଚେତନା ସମସ୍ତ ଯୋଗ ପଦ୍ଧତିର ଅନ୍ତିମ ସ୍ତର ଅଟେ। ସମସ୍ତ ଯୋଗ ପଦ୍ଧତିର ଅନ୍ତିମ ସ୍ତର ଅଟେ। ଉପରେ ଯାହା ସବୁ କୁହାଗଲା ତାହା ଭକ୍ତି ଯୋଗ ଅବଲମ୍ବନର ପନ୍ଥା ଅଟେ। ଉପରେ ଯାହା ସବୁ କୁହାଗଲା ତାହା ଭକ୍ତି ଯୋଗ ଅବଲମ୍ବନର ପନ୍ଥା ଅଟେ। ଏହିପରି ଭାବରେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଥିବା ଧ୍ୟାନ ଯୋଗ ଶୀର୍ଷକ ଭକ୍ତି ବେଦାନ୍ତ ଭାଷ୍ୟ ସମାପ୍ତ ହେଲା। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଶ୍ରୀକୃଷ୍ଣ ଶରଣ।